ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ମୋ ଚ୍ୟାନେଲକୁ। ବହୁତ ଦିନ ପରେ ରାତି ପାଇଲେ କ'ଣ ହୁଏ ନା, ଆମ ସମସ୍ତଙ୍କ ମନରେ ଗୋଟେ ଟେନସନ୍ ଥାଏ କି ଆଜି ସକାଳେ ଛୁଆଙ୍କ ପାଇଁ ଟିଫିନ୍ କ'ଣ ବନା ହେବ। ସୋ ଫ୍ରେଣ୍ଡ, ସେଥିପାଇଁ ମୁଁ ଆଜି ବଢ଼ିଆ ବଢ଼ିଆ ଚାରି ପାଞ୍ଚଟା ପ୍ରକାରର ବହୁତ ସହଜ, ଟେଷ୍ଟି ଆଉ ହେଲ୍ଦି ରେସିପି ଆପଣମାନେ ନେଇ ଆସି ବ୍ରେକଫାଷ୍ଟରେ ବନେଇବା ପାଇଁ। ତାହେଲେ ଫଟାଫଟ ଆଜିର ଭିଡ଼ିଓ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡସ୍, ପ୍ରଥମେ ବନେଇବା ଫ୍ରାଏଡ଼୍ ରାଇସ୍। ସେଥିପାଇଁ ମୁଁ କ'ଣ କରୁଛି ନା, ଚାଉଳ ପାଣି ଗରମ ହେଇଗଲା ପରେ ଚାଉଳକୁ ପକାଇ ନେଉଛି। 70 ଭାଗ ଚାଉଳ ସିଝିଗଲା ପରେ ଆମେ ତାକୁ ଛାଣି ନେବା ଆଉ ଛାଣିକି ଗୋଟେ ପ୍ଲେଟ୍ରେ ତାକୁ ଖେଳେଇକି ରଖିଦେବା। ତ ଚାଉଳଟା ଯେମିତି ଟିକେ ଏମିତି ଖେଳେଇ ହେଇକି ରହିବ। ବର୍ତ୍ତମାନ ଟିକେ ତେଲ ପକାଇକିରି ଅଣ୍ଡାକୁ ଫ୍ରାଏ କରିନେଉଛି, କାହିଁକିନା ଆଜି ବନେଇବା ଏଗ୍ ଫ୍ରାଏଡ଼୍ ରାଇସ୍ ହିଁ ବନେଇବା। ତ ଏଥିରେ ମୁଁ ଟିକେ ଗୋଲମରିଚ ପାଉଡ଼ର ଆଉ ଟିକେ ଲୁଣ ପକାଇକି ଆକୁ ଭଲ ଭାବରେ ଭାଜିକି ରଖିଦେଉଛି ଅଲଗା। ତାପରେ ବର୍ତ୍ତମାନ ଆମେ ଆଉ ଗୋଟେ କଢ଼େଇରେ ତେଲ ଟିକେ ନେଇଯିବା, ଅଧିକ କ୍ୱାଣ୍ଟିଟିରେ, ବେଶୀ ଅଧିକ ନୁହଁ, ବଟ୍ ଟିକେ ନେବା ଅଧିକ। ତାପରେ ରସୁଣ, ଗୋଟେ ବଡ଼ ରସୁଣକୁ ମୁଁ ଏମିତି କାଟି କାଟିକା ରଖିଥିଲି, ତ ତାକୁ ଏମିତି ଟିକେ ହାଲକା ଫ୍ରାଏ କରିଦେବା। ରସୁଣ ଫ୍ରାଏ ହେବାର ଜଷ୍ଟ 15ରୁ 20 ସେକେଣ୍ଡ ଭିତରେ ଆମେ ପିଆଜ ଏଥିରେ ଆଡ଼୍ କରିବା। ପିଆଜକୁ ସେମିତି ଜଷ୍ଟ 15-20 ସେକେଣ୍ଡ ଫ୍ରାଏ କଲା ପରେ ଏଥିରେ ଆମେ ଆଗରୁ ଯେଉଁ ପରିବା ସବୁ କାଟିକି ରଖିଥିବା, ଯେମିତିକି ଗାଜର, କ୍ୟାପ୍ସିକମ୍, ବିଟ୍, ବିନ୍ସ ଯାହା ବି ହେଉ, ତାକୁ ସବୁ ପକାଇ ନେବା। ତ ଗାଜରଟା ଯେହେତୁ ସିଝିବା ପାଇଁ ଟିକେ ଟାଇମ୍ ଲାଗେ ନା, ତ ମୁଁ ୟା ପରେ ସାଙ୍ଗେ ସାଙ୍ଗେ ଗାଜରକୁ ପକାଇଦେବି। ଆଉ ଏଇଠି ସବୁ ଦେଖନ୍ତୁ, ସବୁ ପରିବା କାଟିକି ରଖିଛି, ତ ଗାଜର ଟିକେ ପକାଇଦେବା ଆମେ ବର୍ତ୍ତମାନ। ତ ଆକୁ ଟିକେ ଗୋଟେ ମିନିଟ୍ ପାଖାପାଖି ଫ୍ରାଏ କରିନେବା, କାହିଁକିନା ଗାଜରଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ତାପରେ ଆମେ ବାକି ପରିବା ସବୁ ଆଡ଼୍ କରିଦେବା। ସବୁ ପରିବାକୁ ଆପଣ ଚାହିଁଲେ ଏକା ବେଳେ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଗାଜରଟା ଯେହେତୁ ଟିକେ ଟାଇମ୍ ଲାଗେ, ତାକୁ ଟିକେ ଖାଲି ଆଗରୁ ଭାଜି ଭାଜି ନେବେ। ଗାଜର ହଉ, ବିଟ୍ ବି ସେମିତି। ତ ଏଇ ହିସାବରେ ବର୍ତ୍ତମାନ ଆକୁ ଫ୍ରାଏ କରିନେଲି। ତାପରେ ବର୍ତ୍ତମାନ କୋବି ମୁଁ ଏଥିରେ ପକାଇ ଦେଉଛି। ସେମିତି କୋବି ପକାଇଲା ପରେ ମୁଁ ଏଠୁ 20ରୁ 25 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିନେଉଛି। ତାପରେ ଆମେ ପକାଇବା କ୍ୟାପ୍ସିକମ୍। ତ ଏମିତି ହିସାବରେ ଦେଖନ୍ତୁ, ବହୁତ ସହଜ ଉପାୟରେ ଫ୍ରାଏଡ଼୍ ରାଇସ୍ ଆମେ ବନେଇଦେବା, କାହିଁକିନା ଆମକୁ ଲାଗେ ଫ୍ରାଏଡ଼୍ ରାଇସ୍ ବନେଇବା ବହୁତ କଷ୍ଟ, ବିଲକୁଲ ବି କଷ୍ଟ ନୁହେଁ। ଏ ଥରେ ଆମର ପ୍ରପର୍ ଆମେ ଏହାର ପ୍ରପର୍ ପ୍ରୋସେସ୍ ଜାଣିଦେବା। ତ କ୍ୟାପ୍ସିକମ୍ ପକାଉଛି, ଆଉ କ୍ୟାପ୍ସିକମ୍ ଜମା ବେଶୀ ଫ୍ରାଏ କରିବାନି, କାହିଁକିନା କ୍ୟାପ୍ସିକମ୍ର କଞ୍ଚା କଞ୍ଚା ଗନ୍ଧ ହିଁ ଭଲ ଲାଗେ ଯେକୌଣସି ଜିନିଷରେ ପକାଇଲେ, ଆମେମାନେ ସମସ୍ତେ ଜାଣିଛେ। ତ ଏଇ ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଗୋଲମରିଚ ପାଉଡ଼ର ଏଥିରେ ଆଉ ଟିକେ ପକାଇ ଦେଉଛି। ଏଇ କ୍ୱାଣ୍ଟିଟି ପରିବାରେ ମୁଁ ପାଖାପାଖି ଗୋଟେ ଚାମଚ ପାଖାପାଖି ଗୋଲମରିଚ ପାଉଡ଼ର ନେଇଛି। ତାପରେ ଆମେ ଏଥିରେ ଆଡ଼୍ କରିବା ଯେଉଁ ଚାଉଳକୁ ଆମେ ଛାଣିକି ରଖିଛେ ଖୋଲା ଖେଳେଇକିରି, ସେ ଚାଉଳକୁ ପକାଇବା। ତ ଟିକେ ସସ୍ ପକାଇ ନେଉଛି, ଟମାଟୋ ସସ୍ ଆଉ ସୋୟା ସସ୍ ପକାଇ ନେଉଛି, ଆଉ ଚିଲି ସସ୍ ବି ଆପଣ ପକାଇପାରିବେ। ମୋ ପାଖରେ ଚିଲି ସସ୍ ବର୍ତ୍ତମାନ ଆଭେଲେବୁଲ୍ ନଥିଲା, ତ ପକାଇନି। ତ ଏମିତି ହିସାବରେ ଫ୍ରାଏ କରିନେବା ଟିକେ। ଆଉ ଗ୍ୟାସ୍କୁ ସବୁବେଳେ ହାଇ ଫ୍ଲେମ୍ରେ ହିଁ ରଖିବା। ହାଇ ଫ୍ଲେମ୍ରେ ରଖିଲେ ହିଁ ଏହାର ସବୁ କଞ୍ଚା କଞ୍ଚା ଯେଉଁ ସ୍ମେଲ୍ଟା ଆସିବ, ସେଇଟା ଫ୍ରାଏ ରାଇସ୍ର ଫ୍ଲେଭରରେ ବହୁତ ହେଲ୍ପ କରିବ। ତ ଏବେ ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇଗଲା। ଏବେ ବର୍ତ୍ତମାନ ସେ ଯେଉଁ ଚାଉଳକୁ ଆମେ ରଖିଥିଲେ, ଭାତକୁ ଯେଉଁ ରଖିଥିଲେ ଖେଳେଇକି, ତାକୁ ଆମେ ପକାଇକି ଫ୍ରାଏ କରିବା। ଏଠି ମୁଁ ବିରିୟାନୀ ଚାଉଳ ନେଇଛି ଫର୍ଚୁନ୍ର। ଆପଣ ଯେ ନର୍ମାଲ୍ ଚାଉଳ ନେଇକି ବି କରିପାରିବେ। ବାସ୍ ଟିକେ ଚାଉଳ ଲମ୍ବା ଲମ୍ବା ରହିଲେ ଭଲ ଲାଗିବ ଦେଖିବା ପାଇଁ, ଖାଇବା ପାଇଁ ମଧ୍ୟ। ଦେଖନ୍ତୁ, ବଢ଼ିଆ ଭାବରେ ବର୍ତ୍ତମାନ ଫ୍ରାଏ ହେଇଯାଇଛି। ଏବେ ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା ଯେଉଁ ଅଣ୍ଡା ଆଗରୁ ଭାଜିକି ରଖିଥିଲେ, ତାକୁ ବର୍ତ୍ତମାନ ଆଡ଼୍ କରିଦେବା। ଆପଣ ଯଦି ପ୍ଲେନ୍ ମାନେ ଭେଜ୍ ଫ୍ରାଏଡ଼୍ ରାଇସ୍ ବନାଉଛନ୍ତି, ଅଣ୍ଡା ଆଡ଼୍ କରିବେନି, ଟିକେ ପରିବା ଅଧିକ ଆଡ଼୍ କରିବେ, ଯେମିତିକି ବିନ୍ସ ଏଗୁଡ଼ା ସବୁ। ତ ମୋର ଏଗ୍ ଫ୍ରାଏଡ଼୍ ରାଇସ୍ ଲାଗି ଏମିତି ହିଁ ବନେଇଛି। ତ ଦେଖନ୍ତୁ, ବର୍ତ୍ତମାନ ଭଲ ଭାବରେ ବନିଗଲା, କେତେ ବଢ଼ିଆ ଦେଖାଯାଉଛି। ୟା ସାଙ୍ଗେ ଏଇଟା ଆପଣଙ୍କ ଛୁଆମାନଙ୍କୁ ଦେବେ, ହେଲ୍ଦି ବି, ଆଉ ଛୁଆମାନେ ଆରାମସେ ଖୁସି ଖୁସିରେ ଖାଇଦେବେ, ବହୁତ ଟେଷ୍ଟି ଟେଷ୍ଟି ଲାଗେ। ତ ଦେଖନ୍ତୁ, ବର୍ତ୍ତମାନ ବନିଗଲା। ଆଉ ଯେକୌଣସି ସାଇଡ଼୍ରେ କିଛି ଗୋଟେ ବିସ୍କିଟ୍ ଯାହା ବି ହଉ ସାଇଡ଼୍ ଆଇଟମ୍ ଦେଇଦେବେ। ତ ସେକେଣ୍ଡ ଆମେ ବନେଇବା ଏଠି ଯେଉଁ ଚୁଡ଼ା ସନ୍ତୁଳା। ଏଠି ମୁଁ ବୁଟକୁ ସିଝେଇକି ରଖିଛି, କାବୁଲି ବୁଟକୁ। ଆଉ ଚୁଡ଼ା ସନ୍ତୁଳା ନର୍ମାଲି ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତିନି ନା, ତାକୁ ଏମିତି ହିସାବରେ ବନେଇବା। ଦେଖନ୍ତୁ, ମୁଁ ତେଲରେ ଜିରା ଆଉ ପିଆଜ ପକାଇ ନେଇଛି। ଏଇଟା ଫ୍ରାଏ ହେଇଗଲା ପରେ ଏଥିରେ ଆମେ କ'ଣ କରିବା ନା, ଟିକେ ପିଆଜ ବ୍ରାଉନ୍ କଲର୍ ହେଇଗଲା ପରେ ଅଦା ରସୁଣ ପେଷ୍ଟକୁ ଆମେ ଆ ଦେହରେ ଆଡ଼୍ କରିବା। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ହିଁ ଆଡ଼୍ କରିବେ। କଞ୍ଚା ଲଙ୍କା ବି ମୁଁ ଟିକେ କାଟି ପକାଇ ଦେଇଛି, କାହିଁକିନା କଞ୍ଚା ଲଙ୍କା ଟିକେ ମାନେ ବେଶୀ ପକେଇନି, ଅଳ୍ପ ଟିକେ ପକାଇଛି। ଆଉ ମୋ ପାଖରେ ମସଲା ଟିକେ ଆଗରୁ ଥିଲା, ସେଟାକୁ ପକାଇ ଦେଇଛି। ଆପଣ ବେଶୀ ନାହିଁ, ଅଦା ରସୁଣ ପେଷ୍ଟ ପକାଇଦେବେ। ମୁଁ ତା ଦେହରେ ଶୁଖିଲା ଲଙ୍କା ଟିକେ ଖାଲି ପେଷ୍ଟ କରିନେଇଥିଲି। ତ ମସଲାଟା ଭଲ ଭାବରେ କଷି ହେଇଗଲା ପରେ ନା ଆମେ ଏଥିରେ କ'ଣ କରିବା, ଟମାଟୋ ପକାଇବା। ଆଉ ନର୍ମାଲ୍ ଯେମିତି ଆମର ମସଲା ଫ୍ରାଏ କରାହୁଏ ବା କଷା ହୁଏ, ସେମିତି ଆମେ ମସଲାକୁ କଷି ନେବା। ଟିକେ କଲର୍ ପାଇଁକା ଟିକେ ମୁଁ କାଶ୍ମୀରୀ ମିର୍ଚି ପାଉଡ଼ର ଆଡ଼୍ କରିଛି ଆ ଦେହରେ।
ତ ମସଲା ଭଲ ଭାବରେ କଷି ହେଇଗଲା ପରେ ଆମେ ସେଇ ଛୋଲେ ବୁଟ ଯେଉଁ ଆଗରୁ ସିଝେଇକି ରଖିଥିଲେ, ତାକୁ ଆମେ ଏଥିରେ ଆଡ଼୍ କରିଦେବା। ଆଉ ଆକୁ ଟିକେ ଯେମିତି ଆମେ ଛୋଲେ ତରକାରୀ ପାଇଁ ଯେମିତି ଆମେ ମସଲାକୁ କଷୁ, ସେମିତି କଷି କଷିକା ଚାଲିବା। ତ ତାପରେ ଭଲ ଭାବରେ କଷି ହେଇଗଲା ପରେ ଆମେ ଏଥିରେ କ'ଣ କରିବା ନା, ଚୁଡ଼ାକୁ ଯେମିତି ଆମେ ଚୁଡ଼ା ଉପମା ବନଉ, ସେମିତି ହିସାବରେ ଆକୁ ବନେଇବା। ନର୍ମାଲି ଚୁଡ଼ା ଉପମା ବହୁତ ଲୋକଙ୍କୁ ଖାଇବା ପାଇଁ ଭଲ ଲାଗେନି, ସବୁବେଳେ ଖାଇବା ପାଇଁ ଭଲ ଲାଗେନି, କାହିଁକିନା ଟିକେ ସାଧା ସାଧା ଲାଗେ। କିନ୍ତୁ ଆପଣ ଯଦି ଟିକେ ସ୍ପାଇସି କରିବା ପାଇଁ ଆକୁ ଏମିତି ଛୋଲେ ବୁଟ ଆଡ଼୍ କରିକି କରିବେ, ବଢ଼ିଆ ଲାଗିବ। ଟିକେ ସ୍ପାଇସି ସ୍ପାଇସି ଲାଗିବ ଆଉ ଛୁଆମାନେ ଖାଇବା ପାଇଁ ପସନ୍ଦ ବି କରିବେ। ଆପଣ ମସଲାରେ ଅଲଗା ପାଉଡ଼ର, ଧନିଆ ପାଉଡ଼ର ବି ନେଇପାରିଥାନ୍ତେ, କିନ୍ତୁ ଏତେ ଦରକାର ନାହିଁ କିଛି ନେବା। ଜଷ୍ଟ ଏମିତି ମସଲା ଟିକେ କଷା ହେଇଗଲେ ହେଇଯିବ ଆଉ ଚୁଡ଼ା ସାଙ୍ଗରେ ମିଶିଗଲା ପରେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତ ଏଠି ଫାଇନାଲି ଆମର ବନିଗଲା ଚୁଡ଼ା ଉପମା, ଚୁଡ଼ା ଛୋଲେ ଉପମା, ହେଲ୍ଦି ଉପମା। ଏଇଟାକୁ ବି ଆପଣଙ୍କ ଛୁଆମାନଙ୍କୁ ଦେବେ। କିଛି ଗୋଟେ ଏକ୍ସଟ୍ରା ବାଦାମ ପକା, କିଛି ଗୋଟେ ଏକ୍ସଟ୍ରା ଆଇଟମ୍ ଆପଣ ଆଡ଼୍ କରିନେବେ, ଛୁଆମାନେ ଖାଇବା ପାଇଁ ବହୁତ ପସନ୍ଦ କରିବେ ଏଇଟାକୁ। ତାପରେ ଥାର୍ଡ଼ରେ ଆମେ ନେବା ବ୍ରେଡ଼୍ ଆଉ ଏଗ୍ର ଟୋଷ୍ଟ। ଏଇଟା ବହୁତ ହି ସହଜ, ବହୁତ କମ୍ ଟାଇମ୍ରେ ବନିଯିବ। ତ ଏଇଠି ମୁଁ ଦୁଇଟା ଅଣ୍ଡାକୁ ଗୋଳେଇକି ରଖିଛି ଆଉ ଟିକେ ପ୍ୟାନ୍ ଫ୍ରାଏ ହେଇଗଲା ପରେ ସେଥିରେ ଟିକେ ହାଲକା ଅଏଲ୍ ଦେଇଦେଇଛି ଆଉ ବ୍ରେଡ଼୍ ଟିକେ ପକାଇ ଦେଉଛି। ଆଉ ବ୍ରେଡ଼୍ର ଗୋଟେ ସାଇଡ଼୍କୁ ଟିକେ ଏମିତି ହାଲକା ସେ ଫ୍ରାଏ ହେଇଗଲା ପରେ ଅଣ୍ଡାକୁ ଯେଉଁ ମୁଁ ରଖିଥିଲି ଗୋଳେଇକି, ଗୋଟେ ସାଇଡ଼୍ ଏମିତି ଦେଇଦେବା। ତାପରେ ତାକୁ ଓଲଟେଇ ଦେବା। ପୁଣି ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍ରେ ଅଣ୍ଡାକୁ ଭର୍ତ୍ତି କରିଦେଇଦେବା। ତ ଏହି ହିସାବରେ ଏଇଟା ବହୁତ ସହଜ, 2 ମିନିଟ୍ରେ ବାସ୍ ହେଇଯିବ। ତ ହଁ, ଅଣ୍ଡା ଯଦି ଟିକେ ଗୋଲମରିଚ ପାଉଡ଼ର ଗୋଳେଇ ରଖିଦେବେ, ବହୁତ ବଢ଼ିଆ। ଆଉ ଲୁଣ ବି ତ ଆପଣ ଟେଷ୍ଟ ହିସାବରେ ପକାଇ ହିଁ ଥିବେ। ତ ଏଇଟା ବହୁତ ସହଜ ଆଉ ବହୁତ ହେଲ୍ଦି ବି, ପିଲାମାନେ ଖାଇବା ପାଇଁ ବହୁତ ପସନ୍ଦ ବି କରିବେ। ତ ଏମିତି ହିସାବରେ ଏଗ୍ ଆଉ ବ୍ରେଡ଼୍ର ଟୋଷ୍ଟ ବି ବନେଇକି ଆପଣଙ୍କ ଛୁଆମାନଙ୍କୁ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଛୁଆମାନେ ବହୁତ ଖୁସି ଖୁସିରେ ଖାଇଦେବେ। ଆଉ ମୁଁ ସ୍ପେଶିଆଲି ନନଭେଜ୍ ଡେ ମାନଙ୍କରେ, ବୁଧବାର, ଶୁକ୍ରବାର ଏଗୁଡ଼ା ବନେଇବା ପାଇଁ ମୋତେ ଭଲ ଲାଗେ। ଅଣ୍ଡା ଭୁଜିଆ, ରୁଟି, ଆପଣ ଏଗ୍ ରୋଲ୍ ବି ବନେଇ ପାରିବେ, ଯେଉଁଥିପାଇଁ କି ଏମିତି ଅଣ୍ଡାର ଭୁଜିଆ କରିକି ରୁଟି ଭିତରେ ଏମିତି ଟିକେ ସସ୍ ପିଆଜ ସାଙ୍ଗେ ଦେଇଦେବେ, ତାକୁ ବି ଛୁଆମାନେ ବହୁତ ବଢ଼ିଆ ସେ ଖାଇପାରିବେ। ତ ଏହି ହିସାବରେ ଆମର ଏଗ୍ ଆଉ ବ୍ରେଡ଼୍ ଟୋଷ୍ଟ ମଧ୍ୟ ଏଠି ବନିଯାଇଛି। ତ ଦେଖନ୍ତୁ କେମିତି ବଢ଼ିଆ ଦିଶୁଛି। ତାପରେ ଆମେ ବନେଇବା ଏଠି, ଆପଣ ଏଟାକୁ ବିରିୟାନୀ କହିପାରିବେ, ଖେଚୁଡ଼ି କହିପାରିବେ। ସବୁଯାକ ପରିବା ମୁଁ ଏଠି କାଟିକି ରଖିଛି। ଆଳୁ, କ୍ୟାପ୍ସିକମ୍, ଗାଜର, ବିଟ୍ ସବୁଗୁଡ଼ା କାଟି ରଖିଛି। ବିଟ୍ ନାହିଁ ବୋଧେ। ତ ଏଇ ପରିବା ଗୁଡ଼ିକ ଆମେ ସବୁଗୁଡ଼ାକ କ'ଣ କରିବା, ତେଲରେ ଟିକେ ଡାଲଚିନି ଗୋଟେ ଖଣ୍ଡ ଆଉ ଅଳେଇଚ ଗୋଟେ ଖଣ୍ଡ ପକାଇକିରି ମୁଁ ଭାଜି ନେଇଛି। ଟିକେ ବ୍ୟସ୍ତ ଭିତରେ ଆପଣମାନଙ୍କୁ ଦେଖାଇ ପାରିଲିନି। ତ ସେଟା ଟିକେ ପରିବାକୁ ଭଲ ଭାବରେ ଭାଜିଦେବେ, ବଢ଼ିଆ ଫ୍ଲେଭର୍ ଆସିବ, କାହିଁକିନା ଡାଲଚିନି ଆଉ ଇଲାଇଚି ଆମର ଆ ସାଙ୍ଗରେ ଆଗରୁ ମିଶି ସାରିଛି। ଏବେ କ'ଣ କରିବା ନା, ଭଲସେ ପରିବା ଭାଜି ହେଇଗଲା ପରେ ନା ଚାଉଳକୁ ଆମେ ଧୋଇକିରି ପକାଇଦେବା। ଆଉ ଟିକେ ବିରିୟାନୀ ପାଉଡ଼ର ଗୋଟେ ଚାମଚ। ଯଦି ବିରିୟାନୀ ପାଉଡ଼ର ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ ନା, ଆପଣ ସବଜି ପାଉଡ଼ର ବି ଆଡ଼୍ କରିପାରିବେ। କରି ପାଉଡ଼ର ଯେଉଁଟା ଥାଏ, ଗୋଟେ ଚାମଚରୁ ଦେଢ଼ ଚାମଚ ଆଡ଼୍ କରିବେ। ତାପରେ ଆକୁ ଆଉ ଟିକେ ଫ୍ରାଏ କରିନେବା, ଯେମିତି ଟିକେ ସେ ପାଉଡ଼ରଟା ଟିକେ ମସଲା ସାଙ୍ଗରେ ମିଶିଲା, ଏଇ ଯେଉଁ ପରିବା ଗୁଡ଼ା ସାଙ୍ଗରେ ମିଶିବା ପର୍ଯ୍ୟନ୍ତ। ତାପରେ ଆମେ ଯେତିକି ଚାଉଳ ନେଇଛି, ଠିକ୍ ସେତିକି କ୍ୱାଣ୍ଟିଟିର ଆମେ ପାଣି ନେଇଯିବା। ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଲୁଣ ଟେଷ୍ଟ ହିସାବରେ ପକାଇବା। ତାପରେ ୟାକୁ ଆମେ ସିମ୍ ମୋଡ଼୍ରେ ଛାଡ଼ିଦେବା। ବାସ୍, ଗୋଟେ ହୁଇସିଲ୍ ହେଲେ ହିଁ ଆମେ ବନ୍ଦ କରିଦେବା। ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି। ଆପଣ ଆକୁ ଏମିତି ବନେଇ ଥରେ ଥରେ ବନାନ୍ତୁ, ଡାଲଚିନି ଆଉ ଅଳେଇଚରେ ଭାଜିକି ଦେଖିବେ, ୟାର ଟେଷ୍ଟ ଏକଦମ ବିରିୟାନୀ ପରିକା ଲାଗିବ। ଆପଣ ୟାକୁ ବିରିୟାନୀ ବି କହିପାରିବେ, ଖେଚୁଡ଼ି ବି କହିପାରିବେ। ଯଦି ଏଇ ଆଇଟମ୍ଟାକୁ ଆପଣ ବିରିୟାନୀ ଚାଉଳରେ ବନାଉଛନ୍ତି, ପୁରା ବିରିୟାନୀ ଫ୍ଲେଭର୍ ପାଇବେ, ଭେଜ୍ ବିରିୟାନୀ ଫ୍ଲେଭର୍। ଆଉ ପନିର ବି ମୁଁ ଟିକେ ଆ ଦେହରେ ଆଡ଼୍ କରିଦେଇଛି, ଯେହେତୁ ପନିର ମୋ ପାଖରେ ଥିଲା, ଟିକେ ପୂର୍ବ ଦିନରେ ପନିର ଆଭେଲେବୁଲ୍ ଥିଲା, ତାକୁ ଟିକେ ଫ୍ରାଏ କରିକି ମିଶାଇ ଦେଇଛି। ଲାଷ୍ଟରେ ମୁଁ ଏଇ ରେସିପି ନେଉଛି ମୁଗର ଚକୁଳି। ଏଇଠି ଦେଖନ୍ତୁ ଚକୁଳି, ଆମେ ୟାକୁ କେକ୍ ପରିକା ବନେଇବା। ଏଇଠି ଦେଖନ୍ତୁ, ମୁଗକୁ ମୁଁ ଏମିତି ଭିଜେଇକି ରଖିଦେଇଛି। 2 ଘଣ୍ଟା ଖଣ୍ଡେ ଆପଣ ଭିଜେଇ ରଖିଦେବେ। ତାପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ପେଷ୍ଟ ବନେଇଦେବା। ଆଉ ୟାକୁ 2ରୁ 3 ଘଣ୍ଟା ରଖିଦେବେ। ଆଉ ଯଦି ଆପଣ 2-3 ଘଣ୍ଟା ସମୟ ରଖିପାରୁନାହାନ୍ତି, ତାହେଲେ ଏଥିରେ ଟିକେ ସୋଢ଼ା ହାଲକା ଗୋଳେଇ ଦେବେ ବା ଇନୋ ଗୋଳେଇ ଦେବେ। ଏଠି ପରିବା ସବୁ ମୁଁ ରଖିଛି ବହୁତ ଛୋଟ ସାଇଜ୍ କାଟିକିରି, କ୍ୟାପ୍ସିକମ୍ ଆଉ ଆଳୁ ଏକଦମ ଛୋଟ ସାଇଜ୍, ପିଆଜ ଆଉ ଗାଜରକୁ ନା ମୁଁ ଏମିତି ଛୋଟ ଛୋଟ ଯେଉଁ ଥାଏ ଆମର ଯେଉଁ ଛେଲା, ସେଥିରେ ଏମିତି ଛେଲିକି ରଖିଦେଇଛି। କିଛି ଆଳୁକୁ ମଧ୍ୟ ସେମିତି କରି ଆଳୁକୁ କାଟିଛି। ତ ଏମିତି ହିସାବରେ ଆପଣମାନେ ପରିବା ଗୁଡ଼ାକ ସବୁ ବହୁତ ସ୍ମଲ୍ ସାଇଜ୍ରେ ବନେଇବେ ଆଉ ଦେଖିବେ ବହୁତ ବଢ଼ିଆ ସେ ମାନେ ୟା ସାଙ୍ଗରେ ମିକ୍ସ ହେଇଯିବ, ଭଲ ଲାଗିବ। ହେଲ୍ଦି ଫୁଡ଼୍ ଏଇଟା। ତ ଏଇଠି ମୁଗ ପେଷ୍ଟ ସାଙ୍ଗରେ ମୁଁ ଏଇ ସବୁ ପରିବା ଗୁଡ଼ାକୁ ମିଶାଇ ଦେଉଛି ଭଲ ଭାବରେ। ଆଉ ତାପରେ ଆକୁ ଆମେ ମିକ୍ସ କରିଦେଇକିରି ୟାର ଆମେ କେକ୍ ଟାଇପ୍ର ବନେଇଦେବା। ଏଇଟା ଦେହ ପାଇଁ ବହୁତ ବହୁତ ହେଲ୍ଦି। ଯଦି ଆପଣଙ୍କ ପିଲାମାନେ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ଏମିତି ପରିବାକୁ ଏମିତି ୱେରେ ଖୁଆଇବେ, ଦେଖିବେ ସେମାନଙ୍କୁ ଜଣାପଡ଼ିବନି ପରିବା ଖାଉଛନ୍ତି, ଆଉ ଧୀରେ ଧୀରେ ତାଙ୍କର ସେଇଟା ଅଭ୍ୟାସରେ ବି ପଡ଼ିଯିବ। ତ ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଟିକେ ଲୁଣ ଟେଷ୍ଟ ହିସାବରେ ପକାଇବା। ତାପରେ ୟାକୁ ଆମେ ୟାର ଚାଲନ୍ତୁ ବନେଇବା, କେକ୍ଟା ବନେଇବା। ତ ୟାକୁ ଭଲ ଭାବରେ ମିକ୍ସ କରି ନେଉଛି। ତାପରେ ୟାକୁ ଆମେ ଚାଲନ୍ତୁ କେମିତି ଉପାୟରେ ବନେଇବା। ହଁ, ୟାକୁ ଆପଣ ନନଷ୍ଟିକ୍ରେ ବନେଇବେ, ସ୍ପେସିଆଲି ଟିକେ ନନଷ୍ଟିକ୍ରେ ବନେଇଲେ ସୁବିଧା ହେବ ଆପଣମାନଙ୍କୁ ବନେଇବା ପାଇଁ। ତ ୟାକୁ ଏମିତି ଗୋଲ ଗୋଲ ଛୋଟ ଛୋଟ ସାଇଜ୍ର, ଟିକେ ତେଲ ଅଧିକ ଦେବେ। ଏମିତି ହିସାବରେ ଆପଣ ୟାକୁ ଏମିତି ଆଡ଼୍ କରିଦେବେ। ତାପରେ ୟାକୁ ଆମେ କ'ଣ କରିବା ନା କଭର୍ କରିଦେବା। ଗ୍ୟାସ୍କୁ ବେଶୀ ସିମ୍ କରିବାନି କି ବେଶୀ ହାଇ ମୋଡ଼୍ରେ ରଖିବାନି। ବର୍ତ୍ତମାନ ଏମିତି ହିସାବରେ ଆମେ ରାଉଣ୍ଡ କରିକି ଦେଇଦେବା। ତାପରେ ୟାକୁ ଆମେ କଭର୍ କରିଦେବା। ତ ଦେଖନ୍ତୁ, ବର୍ତ୍ତମାନ ଏଠି କଭର୍ କରିନେଲି ଆଉ 3ରୁ 4 ମିନିଟ୍ ପରେ ୟାକୁ ଆମେ କଭର୍କୁ କାଢ଼ିବା। ଆଉ କାଢ଼ିଲା ପରେ ଦେଖନ୍ତୁ, ଏଇଟା କେତେ ତଳଟା ଏମିତି ରୋଷ୍ଟ ହେଇ ଆସିଲାଣି। ଆକୁ ଆମେ ହାଲକା ସେ ଓଲଟେଇ ଦେବା। ଟିକେ ଦେଖିକି ଓଲଟେଇବାକୁ ପଡ଼ିବ। ଆଉ ନନଷ୍ଟିକ୍ରେ ଯଦି ଆପଣଙ୍କୁ ବନାଉଛନ୍ତି, ଏତେ ଅସୁବିଧା ହେବନି। ଯଦି ପ୍ଲେନ୍ କଡ଼େଇରେ ଆପଣ ବନେଇବେ, ଟିକେ ଟିକେ ଅସୁବିଧା ହେଇପାରେ ଓଲଟେଇବା ପାଇଁ। ତ ୟାକୁ ଆମେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ କେବଳ ବଢ଼ିଆ ଦେଖାଯାଉଛି ବି ନୁହଁ, ୟା ଟେଷ୍ଟ ବହୁତ ବଢ଼ିଆ ଆଉ ସବୁଠୁ ସବୁଠୁ ହେଲ୍ଦି ଖାଇବା ଏଇଟା ଆପଣଙ୍କ ପିଲାମାନଙ୍କ ପାଇଁ। ତ ଆରପଟ ସାଇଡ଼୍ ମଧ୍ୟ ଏମିତି ରୋଷ୍ଟ ହେଇ ଆସିଲାଣି। ତ ୟାକୁ ବର୍ତ୍ତମାନ ମୁଁ ଏମିତି ଛୋଟ ଛୋଟ ପିସ୍ କରିକି ଟିଫିନରେ ପ୍ୟାକ୍ କରିଦେଲି। ତ ଏହି ହିସାବରେ ଆପଣମାନେ, ହଁ, ଆଉ କିଛି ମୁଗ ରହିଯାଇଥିଲା ବିନା ମାନେ ପିଆଜ ପରିବା ସହ, ତାକୁ ଏମିତି ଟିକେ ମିଠା ଦେଇକି ଛାଣି ଦେଇଛି। ତ ଫ୍ରେଣ୍ଡସ୍, ଆପଣ ଏହି ହିସାବରେ ବନାନ୍ତୁ ନିଜ ଛୁଆମାନଙ୍କ ପାଇଁ ବ୍ରେକଫାଷ୍ଟ। ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ହଁ, ଏଇ ଭିଡ଼ିଓ ପାଇଁ ବହୁତ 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 ସାରା ପରିଶ୍ରମ କରିବାକୁ ପଡ଼ିଛି, କାହିଁକିନା ସବୁଦିନ ସକାଳେ ବିଜି ସେଡ୍ୟୁଲ୍ ଭିତରେ ସବୁ ଛୋଟ ଛୋଟ କ୍ଲିପ୍ ନେଇ ରଖିବାର ବହୁତ କଷ୍ଟ ହେଇଛି। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ବହୁତ ବହୁତ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ତାହେଲେ ରହୁଛି ଫ୍ରେଣ୍ଡସ୍, ଦେଖା ହେବ ପୁଣି ଆପଣଙ୍କ ସହିତ ନେକ୍ସଟ ଭ୍ଲଗ୍ରେ। Till then, take care yourself. ନମସ୍କାର।